ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲ ଖିଚଡ଼ିର ରେସିପି ନେଇକି ଆସିଛି। ଦେଖନ୍ତୁ, ଖିଚୁଡ଼ି କେତେ ବଢ଼ିଆ ଦେଖାଯାଉଛି ଆଉ ଏଇଟା ବହୁତ ହେଲ୍ଦି ବି, କାହିଁକିନା ତେଲ ମସଲା ଏଥିରେ ବହୁତ ହି କମ୍ ଅଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବନେଇବା ପାଇଁ ବି ବହୁତ ଇଜି। ତ ଚାଲନ୍ତୁ, ଏଇ ହେଲ୍ଦି, ଟେଷ୍ଟି ଆଣ୍ଡ ଇଜି ରେସିପିକୁ ଷ୍ଟାର୍ଟ କରିବା। ଆଉ ୟା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଆଗେ ଟିକେ ଦେଖିଦେବା। ଦେଖନ୍ତୁ, ମୁଁ ନେଇଛି 2/3 କପ୍ ଚାଉଳ। ସେମ୍ କପ୍ରେ ମେଜର୍ କରିକି ମୁଁ ଏଠି 2/3 କପ୍ ହରଡ଼ ଡାଲି ନେଉଛି। ଖିଚୁଡ଼ି ବନେଇବା ପାଇଁ ଆପଣ ସବୁବେଳେ ସେମ୍ ପରିମାଣର ଡାଲି ଆଉ ସେମ୍ ପରିମାଣର ଚାଉଳ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଏମିତି ଲମ୍ବା ଲମ୍ବା ଚାଉଳ ନେଇଛି, ଯେଉଁ ବିରିୟାନୀ ରାଇସ୍ର ଭଙ୍ଗା ରାଇସ୍ଟା ନେଇଛି। ଆପଣ ନର୍ମାଲ ଚାଉଳ ବି ୟୁଜ୍ କରିପାରିବେ। ଏବେ ଆମେ ଯେମିତି ଭାତ ରାନ୍ଧନ୍ତି, ସେମିତି ଏକଦମ ଗୋଟା ଗୋଟା ଭାତ ବନେଇଦେବା। ଭାତକୁ ବେଶୀ ନରମ କରିବେନି। ଏବେ ଦେଖନ୍ତୁ, ମୁଁ ଡାଲିକୁ ଭଲସେ ଧୋଇକି କ୍ଲିନ୍ କରିକି ପ୍ରେସର କୁକରରେ ନେଇଯାଉଛି। ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି। ତାପରେ ଆମେ ୟାକୁ କଭର ବନ୍ଦ କରିକି 4-5ଟା ହୁଇସିଲ୍ ଆସିବା ଯାଏଁ ଟିକେ ଓଭର କୁକ୍ କରିନେବା। ଏବେ ଡାଲିରେ ଆମର ଲୁଣ କି ହଳଦୀ ପକାଇବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଠି ଆମର ଗୋଟା ଗୋଟା ହେଇକି ଭାତ ରେଡ଼ି ହେଇଯାଇଛି। ଆଉ ନର୍ମାଲି ଆମେ ଡାଲି କରନ୍ତି ଯେମିତି, ତାଠୁ ଟିକେ ଅଧିକା ସିଝା ଡାଲି ବି ରେଡ଼ି ହେଇଯାଇଛି। ଆପଣ ଡାଲି ଆଉ ଚାଉଳକୁ ଏକାଠି ବି ପ୍ରେସର କୁକରରେ ସିଝେଇ ପାରିବେ, କିନ୍ତୁ ଡାଲିଟା 50% କୁକ୍ ହେଲା ପରେ ହିଁ ଯାଇକି ଚାଉଳ ପକାଇବେ, କାହିଁକିନା ଆମକୁ ଭାତ ପୁରା ଗୋଟା ଗୋଟା ରଖିବାର ଅଛି ଆଉ ଡାଲିକୁ ପୁରା ଅଧିକା ସିଝେଇବାର ଅଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଏବେ 3-4 ଚାମଚ ତେଲ ପକାଉଛି। ତେଲଟା ଟିକେ ଗରମ ହେଇଗଲେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ଡ କରିକି ରଖିଛି, ତାକୁ ପକାଇ ଦେଉଛି। 3-4 ମିନିଟ୍ ପାଇଁ ୟାକୁ ଟିକେ ଆମେ ଚଲେଇ ନେବା। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଫାଇନଲି ଚପ୍ଡ ରସୁଣ ପକାଇ ଦେଉଛି। ଦେଖନ୍ତୁ, 1.5 ଟେବୁଲ୍ ସ୍ପୁନ୍ ଫାଇନଲି ଚପ୍ଡ ଅଦା ପକାଉଛି। ୟାକୁ ଆମେ ଏବେ ଭଲସେ ମିକ୍ସ କରିନେବା ଆଉ 3-4 ମିନିଟ୍ ପାଇଁ ଟିକେ ଚଲେଇ ନେବା। ଦେଖନ୍ତୁ, ପିଆଜ, ଅଦା, ରସୁଣ ଆମର ସବୁ ଭଲସେ ଭାଜି ହେଇଗଲାଣି। ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଫାଇନଲି ଚପ୍ଡ କରିକି ରଖିଛି, ତାକୁ ଏଥିରେ ପକାଇ ଦେଉଛି। ୟାକୁ ବି ଆମେ ଏହା ସହିତ ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍ ପାଇଁ ଟିକେ ଚଲେଇ ନେବା। ଏବେ ଏଥିରେ ଜଷ୍ଟ 2 ଟେବୁଲ୍ ସ୍ପୁନ୍ ପାଣି ପକାଉଛି ଆଉ ତାପରେ ଆମେ ୟାକୁ କଭର୍ ବନ୍ଦ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା, ତାକି ଟମାଟୋଟା ଟିକେ ଆମର ସଫ୍ଟ ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରୁଛି। ୟାକୁ ଆଉ ଥରେ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇକି ତାକୁ ଆମେ ମିକ୍ସ କରିଦେବା। ଏସବୁ ମସଲା ଗୁଣ୍ଡକୁ ଟମାଟୋ ସାଙ୍ଗରେ ଆମେ 3-4 ମିନିଟ୍ ପାଇଁ ଆଉ କୁକ୍ କରିବା। ଏଥିରେ ଆଉ ଅଧିକା କିଛି ବି ମସଲା ପକାଇବେନି, ନହେଲେ ଖିଚଡ଼ିର ଟେଷ୍ଟ ପୁରା ଖରାପ ହେଇଯିବ। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି, ପକାଇ ଦେଉଛି। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ଆପଣ ଅଧିକା ଲଙ୍କା ୟୁଜ୍ କରିବେ। ତାପରେ ୟାକୁ ବି ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଡାଲି ବନେଇକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଆଉ ଯେଉଁ ଭାତ ଆମେ ବନେଇକି ରଖିଥିଲେ, ତାକୁ ବି ପକାଇଦେବା। ଏମିତିକା ସିମ୍ପଲ୍ ଡାଲ ଖିଚୁଡ଼ି ମୋର ବହୁତ ପସନ୍ଦ। ଆପଣ ବି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଏବେ ଦେଖନ୍ତୁ, ଭାତ ସବୁ ମୁଁ ପକାଇ ଦେଇଛି, ତାକୁ ବି ବହୁତ ଭଲସେ ମିକ୍ସ କରିଦେଉଛି। ଏବେ ଏଇଟା ବହୁତ ଥିକ୍ ଅଛି, ତ ସେଥିପାଇଁ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଗ୍ୟାସକୁ ପୁରା ହାଇ ଫ୍ଲେମ୍ କରିଦିଅନ୍ତୁ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ୟାକୁ ଆମେ ଫୁଟିବା ପାଇଁକି ଦେବା। ଏଠି ଭାତ ଆଉ ଡାଲି ପୁରା ଏମିତି ସେପାରେଟ୍ ହେଇକି ଅଛି। ୟାକୁ ଆମେ କଭର ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଲିଡ୍ ଓପନ୍ କରୁଛି। ୱାଓ, ଖିଚୁଡ଼ି ପୁରା ପରଫେକ୍ଟଲି ବନିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଏଇଟା ଟିକେ ପାଣି ତ ଆପଣଙ୍କୁ ଲାଗୁଥିବ, କିନ୍ତୁ ଏଇଟା ହିଁ ପରଫେକ୍ଟ କନସିଷ୍ଟାନ୍ସି। ପାଣି ବିଲକୁଲ ବି ମାରିବେନି, କାହିଁକିନା ଆଉ 15-20 ମିନିଟ୍ ଭିତରେ ଏଇଟା ବହୁତ ଠିକ୍ ହେଇଯିବ।
ଏବେ ମୁଁ ଆକୁ ଗ୍ୟାସ୍ରେ ଛୋଟ ଚୁଲାରେ ଏକଦମ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇ ଦେଉଛି। ତା ଭିତରେ ଆମେ ଛୁଙ୍କ ପ୍ରିପେୟାର କରିବା। ଏଇ ଛୁଙ୍କରେ ହିଁ ତ ଖିଚୁଡ଼ିର ଅସଲ ଟେଷ୍ଟ ଆସିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରୁଛି ଆଉ ସେଥିରେ 2 ଚାମଚ ତେଲ ପକାଇ ଦେଉଛି ଆଉ 3 ଚାମଚ ମୁଁ ଘିଅ ପକାଉଛି। ଘିଅ ବିଲକୁଲ ବି ସ୍କିପ୍ କରିବେନି, ଘିଅରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଘିଅକୁ ଟିକେ ମେଲ୍ଟ ହେଇକି ଗରମ ହେବା ପାଇଁକି ଦେବା। ଏବେ ଏଥିରେ 1 ଚାମଚ ଜିରା ପକାଇ ଦେଉଛି। ତାପରେ 2ଟା ଶୁଖିଲା ଲଙ୍କା ପକାଉଛି ଆଉ କିଛି ଭୃସଙ୍ଗ ପତ୍ର ପକାଉଛି। ଦେଖନ୍ତୁ, ଜିରା ଆମର ଭଲସେ ଫୁଟିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ହାଫ୍ ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁର ଫ୍ଲେଭର ଖିଚୁଡ଼ିରେ ବହୁତ ବଢ଼ିଆ ଲାଗିବ। ଏବେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ଆମର ଏଠି ଛୁଙ୍କଟା ପୁରାପୁରି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ତାକୁ ଆମେ ଖିଚୁଡ଼ିରେ ଏବେ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ କଭର ବନ୍ଦ କରିକି 5 ମିନିଟ୍ ପାଇଁ ରଖିଦେବା ଆଉ ଗ୍ୟାସ୍ ବି ଅଫ୍ କରିଦେବା। 5 ମିନିଟ୍ ପରେ ଆମେ ଲିଡ୍ ଓପନ୍ କରିବା। ଦେଖନ୍ତୁ, ଆମ ଖିଚୁଡ଼ି ପୁରା ରେଡ଼ି ହେଇଯାଇଛି। ଏ ଯେଉଁ ତଡ଼କାଟା ଆମେ ଦେଲେ, ଏଇଟା ପୁରା ତା ଟେଷ୍ଟ ପୁରା ଡବଲ୍ କରିଦେବ। ବହୁତ ବଢ଼ିଆ ବନିଛି। ଆଉ ଦେଖନ୍ତୁ, ଖିଚୁଡ଼ିର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ହେଇଯାଇଛି। ଏବେ ଉପରେ କିଛି କଟା ଧନିଆ ପତ୍ର ପକାଇଦେବା ଆଉ ତାପରେ ଆକୁ ଆମେ ଗରମ ଗରମ ସର୍ଭ କରିବା।